ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଖ୍ୟାତ ପଲ୍ଲୀ ଝିଙ୍କିରିଆରେ ଜନ୍ମଗ୍ରହଣ କରନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ଦାସ। ପେଶାରେ ଜଣେ ଶିକ୍ଷକ, କିନ୍ତୁନିଶାରେଜଣେକଳାକାର। ଶତାଧିକ ନାଟକରେ ଅଭିନୟ କରି କଳାର ଚାତୁରି ପ୍ରଦର୍ଶନ କରିଛନ୍ତି। ଆଖପାଖ ଗ୍ରାମରେ ଉତ୍ସାହୀ ଯୁବକମାନଙ୍କୁ ଏକାଠି କରି ନିଜେ ନାଟକ ଲେଖି ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ଦାସ। ମୁଦ୍ରିତ ନାଟକ ତୁ ମୋ କନିଆ ମୁଁ ତୋ ବର ମୁଦ୍ରଣ ଅପେକ୍ଷାରେ କର୍ଣ୍ଣ ବଜାଉଛି ବିଜୟ ଧ୍ୱନି। ପାଣ୍ଡୁଲିପି ଆକାରରେ ଅଛି ଚଉଠି ହଜିଲା ବାହା ବେଦୀରେ, ବୋତଲ ମଦରେ ବାନ୍ଧିଲି ରାକ୍ଷୀ। ମୁଦ୍ରିତ ଶିକ୍ଷଣଧର୍ମୀ କବିତା ଆରେ ମାମୁନି ଫଳା ଶିଖିବୁ, କବିତା ଲେଖିବୁ ଆ ମାମୁନି। ବର୍ତ୍ତମାନ ମୁଦ୍ରିତ ଅପେକ୍ଷାରେ ଅଛି ଶତାଧିକ କବିତା। ସାରା ବିଶ୍ୱରେ କରୋନାର ଆତଙ୍କ, ମହାମାରୀ କବଳରେ କବଳିତ ବିଶ୍ୱବାସୀ। ଲକଡାଉନ ସଟ୍ଡାଉନରେ ଶ୍ରୀଯୁକ୍ତ ଦାସଙ୍କର ଶିକ୍ଷାଦାନ କାର୍ଯ୍ୟ ବନ୍ଦ, ସ୍କୁଲ ଯିବା ବନ୍ଦ। ତେଣୁ ଶ୍ରୀଯୁକ୍ତ ଦାସ ଘରେ ଆରମ୍ଭ କଲେ ଏକକ ଅଭିନୟ। କରୋନା ପାଇଁ ସଚେତନତା ବାର୍ତ୍ତା ଏବଂ ଏ ସମାଜ ପାଇଁ କିଛି ଶିକ୍ଷଣୀୟ ବାର୍ତ୍ତା। ଶ୍ରୀଯୁକ୍ତ ଦାସଙ୍କର ଅଭିନୟର ମାହୋଲ ଛାତିରୁ କଲିଜାଟା କ'ଣ ଅଲଗା ହୋଇପାରେ? ସେଇ ମାଆକୁ କ'ଣ ତୁ ମାରିଦେବୁ, ଦାଦନ ଶ୍ରମିକର ଅକୁହା କଥା, ମୋ ସଂସାର ଭାସିଗଲା, କରୋନା ସଚେତନତାର ସଙ୍ଗୀତ, ଅମାନିଆ ପୁଅ, ଭିକାରୀ ହେଲେ ବି ମଣିଷ ପ୍ରମୁଖ ଛୋଟ ଏକାଙ୍କ୍ଷା ଗୁଡ଼ିକ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ବସନ୍ତ କୁମାର ଦାସରେ ପ୍ରଦର୍ଶିତ। ଶ୍ରୀଯୁକ୍ତ ଦାସ ପିଲାବେଳକୁ ଅଭିନୟ ପ୍ରତି ଦୁର୍ବଳତା। ଷଷ୍ଠ ଶ୍ରେଣୀରୁ ଗାଁ ଆଖଡ଼ାରେ ଶିଶୁ ଅଭିନୟରୁ ଆରମ୍ଭ କରି ଏଯାବତ୍ ଅଭିନୟ ଜାରି ରଖିଛନ୍ତି। ଦୀର୍ଘ 35 ବର୍ଷ ଶିକ୍ଷକତା ମଧ୍ୟରେ ଅଧିକାଂଶ ବିଦ୍ୟାଳୟରେ ଛୋଟ ପିଲାଙ୍କୁ ନେଇ ଗଣେଶ ପୂଜା, ସରସ୍ୱତୀ ପୂଜାରେ ପିଲାଙ୍କୁ ଶିଖାନ୍ତି ଡ୍ରାମା, ଯାତ୍ରା ପରିବେଷଣ କରିଛନ୍ତି। ଗ୍ରାମଗୁଡ଼ିକ ହେଲା ନୂଆ ପ୍ରାଥମିକ ବିଦ୍ୟାଳୟ, ଦଧିବାମନ ପ୍ରାଥମିକ ବିଦ୍ୟାଳୟ, କଦଳୀଗଡ଼ିଆ, ଦାମୋଦରପୁର ପ୍ରାଥମିକ ବିଦ୍ୟାଳୟ, ସାରାକୋଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକାଧିକ୍ରମେ 3 ବର୍ଷ ପିଲାଙ୍କୁ ନେଇ ଯାତ୍ରା କରିଛନ୍ତି। ସରକୋଣ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥାଇ ଅନେକ ସରକାରୀ କାର୍ଯ୍ୟ ତୁଲାଇଛନ୍ତି, ଯଥା ଡାକ୍ତର ଭଳି ବଟିକା ବାଣ୍ଟୁଛନ୍ତି, କଣ୍ଟ୍ରାକ୍ଟର ଭଳି ଶ୍ରେଣୀରେ କୋଠରୀ କରିଛନ୍ତି, ଡିଲର ଭଳି ଚାଉଳ ବୁଣୁଛନ୍ତି। ଖଇରା ବ୍ଲକ ହେଡକ୍ୱାର୍ଟର ଖଇରା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିବାବେଳେ ବିଆର୍ସିସି ବିଲ୍ଡିଂ, ଚାରିଟି ଅତିରିକ୍ତ ଶ୍ରେଣୀଗୃହ, ପାଇଖାନା ଏବଂ ରୋଷେଇ ଗୃହ ଶ୍ରୀଯୁକ୍ତ ଦାସଙ୍କ ତତ୍ତ୍ୱାବଧାନରେ ନିର୍ମିତ। ସରକଣାରେ ଭୋଜନ ମଣ୍ଡପ, ଗାନ୍ଧୀ ଗୋପବନ୍ଧୁ ମୂର୍ତ୍ତି, ଅତିରିକ୍ତ ଶ୍ରେଣୀଗୃହ, ବଗିଚା ଆଦି ଶ୍ରୀଯୁକ୍ତ ଦାସଙ୍କ କୃତି। ବାସ୍ତବିକ ଶ୍ରୀଯୁକ୍ତ ଦାସ ଏକାଧାରରେ ଶିକ୍ଷକ, ନାଟ୍ୟକାର, ଅଭିନେତା, କବି ଏବଂ ଅନୁଷ୍ଠାନ ପ୍ରେମୀ ଅଟନ୍ତି। Bureau report, Google news.
ବରଂ ପୁତ୍ରହୀନ ହେଇଥିଲେ ଭଲ ହେଇଥାନ୍ତି। ହଁ, ନା, ଯାଉଛି, ଏଇ ଟଙ୍କାରେ ମତେ ଔଷଧ ଦୋକାନକୁ ଯିବାକୁ ପଡ଼ିବ। ହଁ।
ଟଙ୍କା?
ବାପା।
ଏତେ ଟଙ୍କା?
ହଁ, ଦେ ବାପା, ଔଷଧ ଦୋକାନରୁ ଔଷଧ ଆଣିବି ବାପା। ଆରେ ଦେ ରେ, ଆରେ ଦେ ବାପା।
ଆଜି ରାତି ସାଇ ମଦ ସାଙ୍ଗକୁ କୁକୁଡ଼ାଟା ଆଜି ଜମିଯିବ।
ଏ ବାପା, ମୋ ଟଙ୍କାରେ ତୁ ମଦ ପିଇବୁ?
ହଁ।
ମୋ ଭତ୍ତା ଟଙ୍କାରେ ତୁ ମଦ ପିଇବୁ କୁଳାଙ୍ଗାର?
ଭତ୍ତା ଟଙ୍କା? ମାନେ ସରକାର ଏତେ ଟଙ୍କା ଭତ୍ତା ଦଉଛନ୍ତି?
ହଁ।
ସେଇଥିପାଇଁ ଖାଇକି ଲାଲ ଗୋଲାପ ପଡିଗଲାଣି ଆଉ।
ଏ ବାପା, ଆରେ ସେ ବିଷ ଗୁଡାକ ପିଇନା ରେ ବାପା। ଆରେ ତୁ ମଦ ପିଇ ପିଇ ଶେଷରେ
ଆଜି ରାତିର ଖର୍ଚ୍ଚଟା ପୁରା ଉଠିଗଲା।
ବାପା।
ଆରେ ତମକୁ ଯଦି ଟଙ୍କା ଦେଇଦେବି, ମୁଁ ରାତିରେ ମଦ ପିଇବି କେମିତି?
ତାହେଲେ ମୋ ଭତ୍ତା ଟଙ୍କାରେ ତୁ ମଦ ପିଇବୁ?
ହଁ, ମୁଁ ମଦ ପିଇବି। କଣ ଅସୁବିଧା ହେଲା ସେଇଠୁ? ମଦ ପିଉଛି, ପିଇବି। ସେଥିପାଇଁ ଦାୟୀ କେବଳ ଆପଣ।
ମୁଁ ଦାୟୀ? ଆରେ ତତେ ପାଠ ସାଠ ପଢେଇଥିଲି, ଏଡ଼େ ବଡ଼ଟେ କରିଥିଲି। ତୋ ମା 12 ଓଷା 13 ବ୍ରତ କରି କେତେ ଶିବ ପୂଜିଥିଲା, ମୋ ପୁଅଟା ମଣିଷ ହବ। ଶେଷରେ ତୁ ମଦ ପିଇ କୁଳାଙ୍ଗାର ବନିଗଲୁ, ତୁ ଗୋଟେ ମଦୁଆ ହେଇଗଲୁ।
ହଁ, ମୁଁ ମଦୁଆ ହେଇଗଲି, ତା ପାଇଁ ଦାୟୀ କେବଳ ତମେ।
ମୁଁ?
ହଁ।
ମୁଁ ଦାୟୀ?
ହଁ।
ମୁଁ ଦାୟୀ? ମୁଁ ତତେ ମଦୁଆ କରିଦେଲି? ଏଇ ଗାଁ ହାଇସ୍କୁଲରେ ରହିଲୁନି ବୋଲି ତୁ ଅଭିମାନ କରୁଛୁ?
ହଁ, ଠିକ ସେଇ କଥା। ପାଠ ପଢି ମୁଁ +3 କମ୍ପ୍ଲିଟ କଲି, ଆଉ ଆମ ଗାଁ ହାଇସ୍କୁଲରେ ଯୋଉ କିରାଣୀ ପୋଷ୍ଟ ବାହାରିଥିଲା, ସେଥିପାଇଁ ଲକ୍ଷେ ଟଙ୍କା ମାଗିଥିଲି, ଦେଇଥିଲ ତମେ?
ଆରେ ଲକ୍ଷେ ଟଙ୍କା କିଏ, ଆମେ କିଏ, ଆମ ଘର ପରିବାର କିଏ?
ଆରେ ସେଇଥିପାଇଁ ତ ସେଇ ଲକ୍ଷେ ଟଙ୍କା ଦେଇପାରିଲନି ବୋଲି ମୁଁ ମୁଁ ହେଇଗଲି ଗୋଟେ ବେକାର। ଆଉ ସେଇ ବେକାରର କଳଙ୍କ ନେଇ ମୁଁ ଆଜି ଏଇ ମଦକୁ ସାଥୀ କରିଛି, ମଦକୁ ସାଥୀ କରିଛି।
ଆରେ ନା ବାପା, ଆଉ ସେ ବିଷ ଗୁଡାକ ପିଇନା ରେ ବାପା। ସେ ମଦ ପିଇ ତୋ ଜୀବନଟାକୁ ଏମିତି ନଷ୍ଟ କରିଦେନି ରେ।
ହଁ, ମୁଁ ପିଉଛି।
ନଷ୍ଟ କରିଦେନି।
ମତେ ବାଧ୍ୟ କରନି।
ତମ ବାବୁ, ତୁ ସକାଳୁ ପୋହରୁ କିଛି ଖାଇନି ବାବୁ। ଟଙ୍କାଏ ଛୁଟାକୁ ଦୟାକର ବାବୁ, ଆପଣଙ୍କର ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହବ ବାବୁ। ଟଙ୍କାଟିଏ ଦିଅ ବାବୁ। ବାବୁ, ମା, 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 ଶୁଣୁ ରେ ମା, ଶୁଣୁ ମା। ଆରେ ତତେ ଭଗବାନ କୋଟି ପରମାୟୁ ଦିଅନ୍ତୁ ରେ ମା, ତତେ ଭଗବାନ କୋଟି ପରମାୟୁ ଦିଅନ୍ତୁ। ତୁ ନିଶ୍ଚିତ ଭାବରେ ଜଣେ ମହିୟସୀ ମହିଳା ହବୁ। ଭଗବାନ ତୋର ମଙ୍ଗଳ କରନ୍ତୁ। ଯା ମା, ଯା। ବାବୁ, ବା, କେଡ଼େ କୁନି ପିଲାଟିଏ। ତୋ ବାପା ମା ଅଛନ୍ତି? ଯାଅ, ଭଗବାନ ତୋର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ଯା। ବାବୁ, ଟଙ୍କାଟିଏ ମିଳୁ ବାବୁ, 2 ଦିନ ହେଲା କିଛି ଖାଇନାହିଁ ବାବୁ। ଟଙ୍କାଟିଏ ମିଳୁ ବାବୁ, ଏ ଛୋଟାକୁ ଦୟାକର ବାବୁ, ଏ ଛୋଟାକୁ ଦୟାକର ବାବୁ। ବାବୁ, ବାବୁ, ଟଙ୍କାଟିଏ ଦିଅ ବାବୁ, ଆପଣଙ୍କ ପକେଟରୁ ସରିଯିବନି ବାବୁ।
ଏଇ ନିଅ ମଉସା। ଭୋକିଲା ଭୋକିଲା ଦେଖା ଯାଉଛ, କିଛି ଖାଇନାହ ନା କଣ?
ଆରେ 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 ଆରେ, ତୋର କୋଟି ପରମାୟୁ ହଉ।
ହଉ ମଉସା, ଏଇ ପଇସା ଦେଲି, ଖାଇଦେବେ।
ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ, ଭଗବାନ ତୋର ମଙ୍ଗଳ କରନ୍ତୁ। ହେ ଭଗବାନ, ଯାଉ ଏ ଛୋଟାକୁ କିଛି ଲୋକ ଦୟା କରୁଛନ୍ତି। ବାବୁ, ବାବୁ, ଏ ଛୋଟାକୁ ଦୟା କର ବାବୁ। 5 ଟଙ୍କା 10 ଟଙ୍କା ଦେଲେ ଆପଣଙ୍କର ଊଣା ହେଇଯିବନି ବାବୁ। ଦିଅ ବାବୁ, ଏ ଛୋଟାକୁ ଦୟା କର ବାବୁ, ଏ ଛୋଟାକୁ ଦୟା କର ବାବୁ। ବାବୁ, ଭୋକରେ ପେଟ ପୋଡ଼ି ଜଳି ଯାଉଛି, ଟଙ୍କାଟିଏ ଦିଅ ବାବୁ, ଆପଣଙ୍କର ଊଣା ହେଇଯିବନି ବାବୁ। ଏ ଛୋଟାକୁ ଦୟା କର ବାବୁ, ଦୟା କର ବାବୁ। ଭଗବାନ ତମର ମଙ୍ଗଳ କରନ୍ତୁ ବାବୁ, ଭଗବାନ ତୋର ମଙ୍ଗଳ କରନ୍ତୁ ଭଗବାନ।